ସ୍ୱପ୍ନ ବାସବଦତ୍ତମ୍। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରେ ମହାକବି ଭାସ ଲେଖିଥିଲେ ସଂସ୍କୃତ ନାଟକ ସ୍ୱପ୍ନ ବାସବଦତ୍ତମ୍। ଆଜି ଆମେ ତାର ଓଡ଼ିଆ ଅନୁବାଦଟି ପଢ଼ିବା। ଯଦିଓ ମୌଳିକ ବା ମୂଳ ରଚନାରୁ ଏହା ବହୁ ସମୟରେ ନିଶ୍ଚୟ ଦୂରେଇ ଯିବ, ତଥାପି ନାଟ୍ୟକାରଙ୍କ ରଚନାର ମୌଳିକତା ଆପଣ ନିଶ୍ଚୟ ଏଇଟା ଶୁଣିଲା ପରେ ଅନୁଭବ କରିପାରିବେ। ପୂର୍ବଭାସ। ବତ୍ସ ରାଜ୍ୟର ରାଜା ଉଦୟନ ଅତ୍ୟନ୍ତ ସଙ୍ଗୀତପ୍ରିୟ ଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ର ଚାଳନାରେ ସେ ନିପୁଣ ଥିଲେ। ମାତ୍ର ବୀଣା ବାଦନରେ ତାଙ୍କର ସ୍ୱତନ୍ତ୍ର ରୁଚି ଥିଲା। ତାଙ୍କ ନିକଟରେ ଘୋଷବତୀ ନାମକ ଏକ ବିଶିଷ୍ଟ ବୀଣା ଥିଲା, ଯାହାର ମୂର୍ଚ୍ଛନା ଶ୍ରୋତାମାନଙ୍କୁ ମୁଗ୍ଧ କରିଦେଉଥିଲା। ତାଙ୍କର କଣ୍ଠସ୍ୱର ଅତ୍ୟନ୍ତ ମଧୁର ଥିଲା। ସେ ବିଭିନ୍ନ ରାଗରେ ଗୀତ ଗାଇବାରେ ମଧ୍ୟ ଦକ୍ଷ ଥିଲେ। ପିଲାଦିନରୁ ଖ୍ୟାତନାମା ଗୁରୁଙ୍କଠାରୁ ସେ ସଙ୍ଗୀତର ବିଭିନ୍ନ ବିଭବ ଶିକ୍ଷା କରିଥିଲେ। ବର୍ଷର କେତୋଟି ନିର୍ଦ୍ଧାରିତ ଦିବସରେ ରାଜଧାନୀ କୋଶାମ୍ବୀରେ ସଙ୍ଗୀତଜ୍ଞମାନଙ୍କର ସମାବେଶ ଅନୁଷ୍ଠିତ ହେଉଥିଲା। ଉଦୟନଙ୍କର ଗୀତ ସଙ୍ଗୀତରେ ଅପାର ପାରଦର୍ଶିତାର ସମ୍ବାଦ ବହୁ ରାଜ୍ୟକୁ ପ୍ରସରି ଯାଇଥିଲା। ସେତେବେଳେ ଅବନ୍ତୀ ରାଜ୍ୟର ରାଜା ଥିଲେ ପ୍ରଦ୍ୟୋତ। ଉଜ୍ଜୟିନୀ ଥିଲା ତାଙ୍କର ରାଜଧାନୀ। ମହାରାଜ ପ୍ରଦ୍ୟୋତଙ୍କୁ ତାଙ୍କର ବିରାଟ ସେନାବାହିନୀ ପାଇଁ ପ୍ରଦ୍ୟୋତ ମହାସେନ ନାମରେ ମଧ୍ୟ ସମ୍ବୋଧନ କରାଯାଉଥିଲା। ତାଙ୍କର ଏକମାତ୍ର ଦୁହିତା ବାସବଦତ୍ତାଙ୍କ କର୍ଣ୍ଣରେ ଉଦୟନଙ୍କର ଗାନ୍ଧାର ବିଦ୍ୟାରେ ଅସାଧାରଣ ବ୍ୟୁତ୍ପତ୍ତିର ପ୍ରଶଂସା ପ୍ରବେଶ କରିଥିଲା। ବାସବଦତ୍ତାଙ୍କର ସଙ୍ଗୀତ ପ୍ରତି ଅସୀମ ଅନୁରାଗ ଥିଲା। ବୀଣା ବାଦନରେ ନୈପୁଣ୍ୟ ଅର୍ଜନ ପାଇଁ କେଉଁ କାଳୁ ତାଙ୍କ ମନରେ ଅଭିଳାଷଟିଏ ଥିଲା। ଦିନେ ସେ ପିତାଙ୍କ ନିକଟରେ ନିଜର ଇଚ୍ଛା ପ୍ରକାଶ କଲେ। ଗୋଟିଏ ରାଜ୍ୟର ରାଜାଙ୍କୁ କନ୍ୟାର ସଙ୍ଗୀତ ଶିକ୍ଷକ ଭାବରେ ନିଯୁକ୍ତି ଦେବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ଥିଲା। ଅଥଚ ଅଲିଅଳି କନ୍ୟାର କାମନା ପୂରଣ କରି ନ ପାରିବାର ଗ୍ଲାନିରେ ମହାରାଜ ପ୍ରଦ୍ୟୋତ ଚିନ୍ତିତ ଭାବରେ ସମୟ ଅତିବାହିତ କରୁଥାନ୍ତି। ଦିନେ ଶାଳଙ୍କାୟନ ନାମରେ ତାଙ୍କର ଜଣେ ପ୍ରିୟ ଅମାତ୍ୟ ରାଜାଙ୍କର ଶୁଷ୍କ ମୁଖମଣ୍ଡଳ ଦେଖି ତାଙ୍କ ବିଷାଦର କାରଣ ପଚାରିଲେ। ସବୁକଥା ଶୁଣିବା ପରେ ସେ ରାଜାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ସେ ବତ୍ସରାଜ ଉଦୟନଙ୍କୁ ଆଣି ତାଙ୍କ ନିକଟରେ ପହଞ୍ଚାଇ ଦେବେ। ଉଦୟନ କେବେ କେଉଁଠିକି ଯାଉଛନ୍ତି, ସେଠାକୁ ଯାତ୍ରା ସମୟରେ ତାଙ୍କ ସହ କେତେଜଣ ଶରରକ୍ଷୀ ଯାଆନ୍ତି ଆଦି ସମ୍ବାଦ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଶାଳଙ୍କାୟନ କେତେଜଣ ଗୁପ୍ତଚରଙ୍କୁ ନିଯୁକ୍ତି ଦେଇଥାନ୍ତି। ଥରେ ସେ ସମ୍ବାଦ ପାଇଲେ ଯେ ଉଦୟନ ପାରିଧି କରିବା ପାଇଁ ଅଳ୍ପ କେତେକ ଅନୁଚରଙ୍କ ସହ ଏକ ନିର୍ଦ୍ଦିଷ୍ଟ ଅରଣ୍ୟକୁ ଯାଉଛନ୍ତି। ଉଦୟନଙ୍କୁ ଅପହରଣ କରିନେବା ଯୋଜନାରେ ଶାଳଙ୍କାୟନ ନିଜେ କେତେଜଣ ବଳିଷ୍ଠ ସୈନ୍ୟଙ୍କୁ ଧରି ସେହି ଅରଣ୍ୟ ମଧ୍ୟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଲେ। ଯୋଗକୁ ଉଦୟନ ନିଜର ଅଙ୍ଗରକ୍ଷୀଙ୍କୁ ପଛରେ ପକାଇ ଏକା ଏକା ଅଶ୍ୱପୃଷ୍ଠରେ ଆଗକୁ ବଢ଼ିଗଲେ। କିଛି ଦୂର ଗଲା ପରେ ଅରଣ୍ୟ ପଥରେ ପଡ଼ିଥିବା ଏକ ସଦ୍ୟ କର୍ତ୍ତିତ ବିରାଟ ଦ୍ରୁମ ତାଙ୍କ ଅଶ୍ୱର ପଥ ରୋଧ କଲା। ହଠାତ୍ ଚାରିପଟରୁ କିଛି ଲୋକ ଘେରିଆସିଲେ। ସେମାନେ ତାଙ୍କର ହସ୍ତ ଦୁଇଟିକୁ ପୃଷ୍ଠପଟକୁ ନେଇ ବନ୍ଧନ କରିଦେଲେ ଏବଂ ତାଙ୍କ ଚକ୍ଷୁରେ ଅନ୍ଧପଟଳ ବାନ୍ଧି ଗୋଟାଏ ଘୋଡ଼ାଗାଡ଼ି ଉପରକୁ ଉଠାଇ ନେଲେ। ଘୋଡ଼ାଗାଡ଼ିର ବସିବା ସ୍ଥାନ ଚାରିପଟରୁ ଆବୃତ ଥିଲା। ଉଦୟନ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ, କିନ୍ତୁ ନିର୍ଜନ ଅରଣ୍ୟରେ ତାଙ୍କର ଆତ୍ମରକ୍ଷା ପାଇଁ ସେ ପ୍ରୟାସ ବ୍ୟର୍ଥ ହୋଇଯାଇଥିଲା। କେବଳ କେତେଗୁଡ଼ିଏ ଦ୍ରୁତ ଅଶ୍ୱ ପଦଶବ୍ଦ ଛଡ଼ା ତାଙ୍କ କର୍ଣ୍ଣରେ ଆଉ କୌଣସି ଧ୍ୱନି ପ୍ରବେଶ କରୁନଥିଲା। ସମ୍ଭବତଃ ଗୋଟିଏ ପ୍ରହର ଅତିକ୍ରାନ୍ତ ହୋଇଯାଇଥିଲା। ଏବେ ସହରର ଗହଳ ଚହଳ, ଯାନବାହନର ଶବ୍ଦ ଏବଂ ଲୋକମାନଙ୍କର ବାର୍ତ୍ତାଳାପ ଶ୍ରୁତିଗୋଚର ହେଉଥିଲା। ଉଦୟନ ପଚାରିଲେ, କିଏ ତୁମ୍ଭେମାନେ? ମୋତେ କାହିଁକି ଏବଂ କୁଆଡ଼େ ଏପରି ଅବସ୍ଥାରେ ନେଇଯାଉଛ? ତାଙ୍କ ନିକଟରେ ବସିଥିବା ମନ୍ତ୍ରୀ ଶାଳଙ୍କାୟନ କହିଲେ, ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇବା ଆମର ଅଭିପ୍ରାୟ ନୁହେଁ। ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚିଗଲେଣି। ଅଳ୍ପ ସମୟ ମଧ୍ୟରେ ଆପଣଙ୍କର ମନରେ ଉଦୟ ହୋଇଥିବା ସମସ୍ତ ଶଙ୍କା ଶମିତ ହେବ। ଅପେକ୍ଷା କରନ୍ତୁ। ଅବନ୍ତୀ ରାଜପ୍ରାସାଦ ସମ୍ମୁଖରେ ଅଶ୍ୱଯାନର ଗତି ବନ୍ଦ ହେଲା। ଉଦୟନଙ୍କର ହସ୍ତର ବନ୍ଧନ ଓ ଅନ୍ଧପଟଳ ଖୋଲି ଦିଆଗଲା। ଘୋଡ଼ାଗାଡ଼ିରୁ ଓହ୍ଲାଇ ଉଦୟନ ପ୍ରଥମେ ଯାହାଙ୍କୁ ଭେଟିଲେ ସେ ଥିଲେ ମହାରାଜ ପ୍ରଦ୍ୟୋତ ଏବଂ ତାଙ୍କର କେତେଜଣ ଅମାତ୍ୟ।
କେତେଜଣ ପରିଚାରିକା ଅର୍ଘ୍ୟଥାଳି ହସ୍ତରେ ଧରି ତାଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ମହାରାଜ ପ୍ରଦ୍ୟୋତ ହସ୍ତ ପ୍ରସାରଣ କରି ଆଗକୁ ବଢ଼ିଲେ ଏବଂ ଉଦୟନଙ୍କୁ ଆଲିଙ୍ଗନ କରି କହିଲେ, ଅବନ୍ତୀ ରାଜପ୍ରାସାଦକୁ ମହାରାଜ ଉଦୟନଙ୍କୁ ସ୍ୱାଗତ। ଉଦୟନ ପୂର୍ବରୁ କେବେ ବି ଏଭଳି ଅଭିନବ ସ୍ୱାଗତ ସମ୍ବର୍ଦ୍ଧନା ଲାଭ କରିନଥିଲେ। ସେ ଏହାକୁ କିଭଳି ଗ୍ରହଣ କରିବେ ବୁଝି ପାରୁନଥିଲେ। ମହାରାଜ ପ୍ରଦ୍ୟୋତ ତାଙ୍କ ଅପେକ୍ଷା ଯଥେଷ୍ଟ ଅଧିକ ଶକ୍ତିଶାଳୀ ନରପତି ଥିଲେ। ତାଙ୍କ ସାମ୍ରାଜ୍ୟର ପରିସୀମା ମଧ୍ୟ ଅତି ଦୀର୍ଘ ଥିଲା। ଉଗ୍ର ପ୍ରତିକ୍ରିୟା ଦେଖାଇବା ନିରର୍ଥକ ବୋଲି ସେ ବୁଝିଥିଲେ। ଅନିଚ୍ଛା ସତ୍ତ୍ୱେ ତାଙ୍କ ମୁଖରେ ସ୍ୱାଭାବିକ ହାସ୍ୟରେଖାଟିଏ ଫୁଟିଲା। ମହାରାଜ ପ୍ରଦ୍ୟୋତଙ୍କର ଆଲିଙ୍ଗନର ପ୍ରତିଆଲିଙ୍ଗନ କରି ସେ ପରବର୍ତ୍ତୀ ଘଟଣାକ୍ରମର ଅପେକ୍ଷା କଲେ। ମହାରାଜ ପ୍ରଦ୍ୟୋତ ତାଙ୍କୁ ପ୍ରାସାଦ ଭିତରକୁ ପାଛୋଟି ନେଲେ। ଅପେକ୍ଷା ଗୃହରେ ପହଞ୍ଚି ସେ କହିଲେ, ରାଜନ୍, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିବ। ଆପଣ ଆସନ ଗ୍ରହଣ କରନ୍ତୁ। ମୁଁ ଆପଣଙ୍କୁ ଏପରି ଅସ୍ୱାଭାବିକ ରୀତିରେ ଅପହରଣ କରି ଆଣିଥିବା ଯୋଗୁଁ ଅତିଶୟ ଦୁଃଖିତ। ଆଶା କରେ ଆପଣ ମୋତେ ଏହି ଗର୍ହିତ କର୍ମ ପାଇଁ କ୍ଷମା ଦେବେ। ଉଭୟ ଆସନ ଗ୍ରହଣ କଲେ। ଅନ୍ତଃପୁରରୁ ଦାସୀଟିଏ ଆସି ଉଭୟଙ୍କୁ ପ୍ରଣାମ କଲା ଏବଂ ମଣୋହି ପ୍ରସ୍ତୁତ ବୋଲି ସୂଚନା ଦେଲା। ରାଜା ପ୍ରଦ୍ୟୋତଙ୍କ ଆମନ୍ତ୍ରଣ କ୍ରମେ ଭୋଜନ ପାଇଁ ଉଭୟ ମହଲ ଅଭ୍ୟନ୍ତରକୁ ପ୍ରସ୍ଥାନ କଲେ। ଅଧୀର ଆଗ୍ରହରେ ଅପେକ୍ଷମାଣା ଅବନ୍ତୀ ରାଜଦୁଲାଳୀ ରୂପସୀ ବାସବଦତ୍ତାଙ୍କୁ ଜଣେ ସହଚରୀ ସମ୍ବାଦ ଦେଲା, ଜେମା, ବତ୍ସରାଜ ଅନ୍ତଃପୁରକୁ ଆସୁଛନ୍ତି।